ବାହାରିଲେ ଚିତା କାଟି ସେବକ ମାଳି, ବାହାରିଲେ ଚିତା। କଳରେ ଲମ୍ବି ଯାଇ, କଳରେ ଲମ୍ବି ଯାଇ ରୁଦ୍ରାକ୍ଷ ମାଳି, ବାହାରିଲ ଚିତା କାଟି ସେବକ ମାଳି, ବାହାରିଲ ଚିତା କାଟି। ବାବା ଭୋଳାନାଥ ଡାକ ପଡୁଅଛଇ ଚମକ, ପଡୁଅଛଇ ଚମକ, ଦେହ ଯାକ ହୋଇଅଛୁ, ଦେହ ଯାକ ହୋଇଅଛୁ ଚନ ଚନ ଚନ୍ଦନ ବୋଳି, ବାହାରିଲୁ ଚିତା କାଟି ସେବକ ମାଳି, ବାହାରିଲୁ ଚିତା। ହାତେ ଧରି ଗଡୁ ଢାଳ ମୁକୁଳା ହୋଇଛି ବାଳ, ମୁକୁଳା ହୋଇଛି ବାଳ, ଜଳସାଇ କରି, ଜଳସାଇ କରି ପାଣି ଢାଳି, ବାହାରିଲୁ ଚିତା କାଟି ସେବକ ମାଳି, ବାହାରିଲୁ ଚିତା। ଓହୋ, ଆରେ ଇଏ କି ଖରା ହଉଛି କିରେ? ଆରେ ଆଲୋ ବୋପା ମା, ଇଏ ଖରା ହବାକୁ ବାବା ବର୍ଷେ ହେଲା ମୁଜି ହେଇକି ରହିଗଲେ। ବାବା ହେ ଅକର୍ମ କର୍ମ ବାବା, କୁଆଡେ ଗଲ ବାବା? ମୁଁ ଏକୁଟିଆ ପାରୁନି ବାବା। ଆରେ ନାତିଆ ରେ, ମୋ ପଛେ ପଛେ ଅଧାର କୁଆଡେ ଗଲା, ହଜିଗଲା କିରେ? ଆ ଆ ଆ ନାତିଆ, ଇଏ ଲୋ ବାପ। ଆରେ ନାତିଆ, ଆରେ ତୁ କୁଆଡେ ଯାଇଥିଲୁ?
ମୁଁ କୁସୁମୀର ଆମ୍ବ ତୋଳିବାକୁ।
ଆରେ ମୁଁ ପୂଜା କରିବାକୁ ତତେ ଡାକିଲି, ତୁ କୁସୁନି ହରା ଆମ୍ବ ତୋଳିବାକୁ ଗଲୁ? ଆରେ ତୋ ଅବସ୍ଥା ଏମିତି ହେଇଛି।
ହଁ, ମଦ ପିଇକି ମାରିଦେଇଛି।
କଣ ହେଲା?
ମଦ ପିଇକି ମାରିଦେଇଛି।
ଓରେ କୁସୁନି, ଆରେ ଯଦି ତୋ ଆମ୍ବ ଯିଏ ତୋଳି ଦେଲା, ତୁ ତ କି ଅବସ୍ଥା କରୁଛୁ? ଆରେ ଧନ୍ୟ କହିବ ତେତେରେ। ଆରେ ତାର କୋଉଠିକି ତୁ ବାଡ଼େଇଛୁ ମୁଁ ଜାଣିପାରୁନି। ତୁ ତାର ଚାରିଆଡ ବଢି ଦେଇଛୁ କିରେ ତୁ? ତତେ ଧନ୍ୟବାଦ ଦେବି ରେ। ହଉ ହଉ ହଉ। ଆରେ ତାର ଏ ବୋପା, ଆରେ ଏଇଟା କି କଣ କରୁଛୁ?
ଗରମ ହଉଛି, ଫ୍ୟାନଟା ଖରାପ ହେଇଯାଇଛି।
ଏତେ ଗରମ ହଉଛି? ଇଏ ଗୋଟେ କାମ କରୁନୁ, ଦୋକାନ ହେଲ ଖୋଲି ଦିଅ ଲୁଗାପଟା ଖାଉ ପବନ, କାହିଁକି ଏମିତି ଧରିକି ବୁଲୁଛୁ? ଜାଣିଲୁ? ହଁ, ଇଏ ବାବାଙ୍କ ପାଖକୁ ଆଇଛୁ, ତୁ କଣ କରିବାକୁ ଆଇଛୁ? ଶିଖିବୁ ନା ତୁ? ଜାଣିଲୁ? ହଉ ହଉ, କଣ କିଏ କୁଆ ଡାକିଦେଲା, କୁଆ ଗଲା କିରେ ସେ?
ଆରେ ମହାପାତ୍ରେ।
ହଁ।
କଥା କଣ କି, ଘାଉରିଆ ଜଣେ ଆସିଛି।
ଆରେ ଗୋବରା, ତୁ ଆଇଛୁ?
ହଁ।
ଆରେ ଇଏ ଯୋଉ ଗୋଲି ପାଗଲା।
ଅସୁବିଧା ଅଛି ତାଙ୍କର ପରା।
ନାଇଁ, ଅସୁବିଧା ନୁହଁ, ଇଏ ଗୋଲି ତାକୁ ବାବା ଦେଇଛି ପେଲିରେ, ଜାଣିଲୁ?
ହଁ।
ହଁ, ତୁ ଆଇଛୁ। ହଉ, କେତେ ଅଳିଆ ଦେଖୁନୁ, ବାବାଙ୍କ ମନ୍ଦିର ବର୍ଷେ ହେଲା ବନ୍ଦ ଥିଲା, ମୁଁ ଟିକେ ଓଳାଓଳି କରିଦେଇ। ନାତିଆ, ହଁ, ଟିକେ କାମ କରିବୁ। କଣ କରିବୁ?
କାମ କରିବି।
ଆଉ ଯାଉନୁ ସିଆଡ଼େ କଣ ସାହାଯ୍ୟ କରିବୁ? କହିଲା କାମ କରିବି, ମନ୍ଦିର କାମ କରେ। ଟିକେ ଓଳାଓଳି କରିଦିଏ। ବାବା ହେ, ଅବସ୍ଥା କଣ ବାହାରେ ବାଜିଗଲାଣି।
ଏ ମହାପାତ୍ରେ।
ହଁ।
ଆରେ କଣ ଝାଟୁଆ ନାହିଁ କି ପହଁରା ନାହିଁ, ଗୋଡରେ ଓଳଉଛ, ଗୋଡ ଗନ୍ତରା ହେଇଯିବ ହେ।
ଆରେ ତମ ଗୋଡ ମୁଣ୍ଡା ଲାଗି ଯାଉନି, ମୋ
ମୁଣ୍ଡା ଲାଗିଯିବ।
ଆରେ ବାବାଙ୍କର ସେବକ ମୁଁ।
ହଁ।
ଆରେ ତମେ ଜାଣିଲ?
ହଁ।
ବାବା।
ବାବାଙ୍କର କଣ ତମେ ଜାଣିଲ? ବୋଲି ଯାଇ।
ନାଇଁ, ଗୋଲିକି ପେଲି ଦେଇଛି। ହଁ, ବାବା ନେଲା ପେଲି ସେ ବାବା।
ଏ ମହାପାତ୍ରେ, ଝାଟୁଆ କି ପହଁରା କିଛି ନାହିଁ?
ହଁ। ଆଏ ବାବାଙ୍କର ଅଚଳାଚଳ ସମ୍ପତ୍ତି।
ହଁ।
ହଁ, ବାବା ପଞ୍ଚାୟତ କିଣିଲା ଭଳିଆ, ତିନି ତିନିଟା ପଞ୍ଚାୟତ କିଣିଲା ଭଳିଆ ବାବାଙ୍କର ଅଛି।
ଆଚ୍ଛା।
ନାହିଁ କଣ ଜାଣିଲ?
ହଁ।
ପହଁରା, ଝାଟୁଆ, ଖଡ଼ିକା ଯେତେ ସାରା ସବୁ, ଗୋଟିଏ ଲୋକକୁ ମୁଁ ପାରିଲିନି।
କିଏ କହିଲା ସିଏ?
ଇଏ ଯୋଉ ଚଇନା ନୁହଁ?
ହଁ ହଁ।
ଚଇନା, ଚଇନା।
ହଁ।
ଆରେ ତା ମୁଣ୍ଡକୁ କଣ ଢୁକୁଛି, ଘର ପାଖ ବୋଲି ନା କଣ?
ହଁ।
ଆରେ ମୁଁ ଦିନେ ସନ୍ଧ୍ୟାବେଳେ ସିଆଡୁ ପଳେଇ ଆଇଲା, ଆସି ମନ୍ଦିର ଭିତରକୁ ପଶି ଯାଇଛି, ପାଚେରୀ ବାହାରକୁ ଫିଙ୍ଗୁଛି ଝାଟୁଆ ଗୁଡାକ ମୋ ଦିହରେ ବାଜିଲା। ମୁଁ କହିଲି, କିରେ, ଇଏ କାମ କିଏ କରୁଛି?
ହଁ।
ମୁଁ ଉଠିଲା ଆସିକି ସିଏ ଭାବୁଛି କେହି ଦେଖୁନାହାନ୍ତି, ଗୋଟେ ଝାଟୁଆ ମାରିଲା, ସିଏ ସବୁତିକ ଝାଟୁଆ ଫିଙ୍ଗିଲା। ମୁଁ ନେଇକି ଘରେ ଥୋଇଦେଲି।
ଆଉ କଣ?
ହଁ, ଘରେ ଥୋଇଲି। ସିଏ ଆସିକି ଉଠିଲା ଆସିକି କିଛି ନାହିଁ। ଶ୍ୱଶୁର କମ ଚୋର କି ଜାଣିଲ?
ହଁ।
ହଁ, ସେଥିପାଇଁ ମୁଁ ଏ ଅସୁବିଧା କଣ?
ନାଇଁ, ଅସୁବିଧା କିଛି ନାହିଁ, ତାହେଲେ ଚଳିବ ଆଉ କଣ।
ହଁ, ହଉ ବାବା ହେ।
ଆରେ ମହାପାତ୍ରେ, ଏ ମୁଣ୍ଡରେ କଣ କିଏ ସିଏ?
ହଁ। ମତେ କହୁଛ?
ହଁ।
ଇଏ ବର୍ଷେ ହେଲା ବାବା ଲୁଚିକି ରହିଥିଲେ, ପୁଣି ବାବାଙ୍କ ପାଳି ତମର ଥିଲା, ମୋ ପାଳି ଆଜିଠୁ ସଇଲା, ତେଣୁ ମୁଁ ବାବାଙ୍କୁ ମୁଣ୍ଡରେ ନେଇକି ଯିବି ଆଜି।
ଓହୋ, ମୁଣ୍ଡରେ ଶିବଲିଙ୍ଗ ତିଆରି ଦେଇଛ ତାହେଲେ ଆଉ।
ବାବାଙ୍କୁ ନେଇକି ଆଜି ଯିବି।
ଗଙ୍ଗା ବି ହେପାଟକୁ ବାହାରୁଛି ଆଉ।
ନାଇଁ, ଗଙ୍ଗା ଷାଠିଆ ସବୁ ବାହାରେ ଏଇନା କଣ ବାବା ହେ, ରହ, ମୁଁ ଟିକେ ଭୋଗ ଥୋଇଦେଇ ବାବା। ବାବା ହେ, ବୁଢାଲିଙ୍ଗ ବାବା ହେ, ଟିକେ ଅପେକ୍ଷା କର ବାବା। ହଉ ହଉ। ଆରେ ଇଏ କଣ ଘାଉରିଆ ହେଇଛି ଆମ ପାଳିକି? ନାତିଆ, ଟିକେ ଦେଖିଲୁ କୁଆଡେ କଣ ଗଲା। ଆରେ କୁଆ ଗଲା ଘାଉରିଆ?
ସେ ଅଛି, ପାଦୁକା ନାଳ ପାଖରେ ବସିଛି।
ଆରେ ଆରେ, ପାଦୁକା ନଳା ଗଳିଗଲା କଣ? ବିକଳିଆ ଦେଖିରେ ସିଏ। ନାତିଆ ରେ, ତୁ କଣ କରିବୁ? ଶିଖିବୁ ନା ତୁ ଜାଣିବୁ ଏପଟୁକା? ଟିକେ ଦେଖେ ଦେଖେ, ମୁଁ ଇଆଡ଼େ କାମ କରୁଛି, ଧାନ ଧାଡ଼ି କରିଦଉଛି ମନ୍ଦିର।
ବାଟି କରା ବାଟି। ଏଇଠି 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 ଗୋଟିଏ ବଡ ଅଳିଆଟିଏ ବଇଛି।
ଏ ଅଜା।
ସୁନ୍ଦର। ଆରେ କଣ ସୁନ୍ଦର? ଆରେ ଖାଉଟିଆ ଦେଖିବା କହିଛୁ ନା ସୁନ୍ଦର ଦେଖିବା କହିଛୁ?
ବୋଲେ ଗାଈଟା।
ଶ୍ୱଶୁର କହିଲେ ଶଗଡ଼ ଭାଙ୍ଗା, ଶଗଡ଼ ଭାଙ୍ଗିଲେ ଜାଣିଲୁ ଗ୍ୟାସ ତୋ ମୁହଁ ଭାଙ୍ଗିଦେବି। ମନ୍ଦିର ଭିତରେ ଇଏ କଣ ସୁନ୍ଦର ନା? ଆରେ ଖାଉଟିଆ, ଆରେ ଶୁନି, ତୁ କଣ କୋଉଠିକି ଖେଜିଲୁ କିରେ ତାର? ଆରେ ସେ ହାତ ବଡ କଲୁ, ତା ଆଖିକି ବି ଆଉ ଦେଖାଗଲାନି। ଆରେ ଇଏ ଏଇଥର କହିଲା ଶିଖିବି, ଶିଖିବୁ ନା ତୁ? ନାତିଆ ରେ, ନାତିଆ, ତୋ ଭାଗ୍ୟ ଯଦି ବଡ ଅଛି, ତୁ ପଛରେ ମାଡ଼ ଖାଇଲା ବେଳେ ତୋର ଓସାରିଆ ପିଠି, ମୁଁ ପଳଉଛି।
ଏ ମହାପାତ୍ରେ, ଏ କୁଆଡେ ଯାଉଛ?
ତେବେ ମନ୍ଦିରରେ ପୂଜା କର, ମୁଁ ତମ ଘରକୁ ପଳଉଛି।
ଆମ ଘରକୁ ଯିବ?
ଆରେ କି ଅଭାଗ୍ୟ ଲୋକଟା କିରେ, ମୋ ନାତିଆ ଠିକ କହୁଛି। ଆରେ ମନ୍ଦିର ଭିତରେ ଗୋଟେ ସୁନ୍ଦରିଆ ପିଲାଟା ବଇଛି, କହିଲା ଘାଉରିଆ। ଆରେ ସିଏ ଘାଉରିଆ?
ଏ ଜାଣିଲ?
କଣ ଜାଣିବି?
ତା ସ୍ୱାମୀ କି ସର୍ପଦଂଶନ କରିଛି।
ଆରେ ଆରେ, ତା ସ୍ୱାମୀ କି ସାପ କାମୁଡି ଦେଇଛି?
ହଁ।
ହଁ।
ସିଏ ଧରିକି ସେଇଠି ବସିଛି ଆଉ।
ମତେ ଆଗରୁ ଟିକେ କଥା କହିବା କଥା ନା ଆଉ। ଏମିତି କରୁଛ ଗୋଟେ ସବୁ ତମେ ଅବାଗ କରିବ ବାବା ହେ, ମୋ ବି ଆସିକି ପଳେଇଗଲାଣି। ନାତିଆ, ତୁ ଶ୍ୱଶୁର ପୁଅ ହବୁନ, ଆଡ଼େ ହେଇକି ଠିଆ। ଇଏ ବୋପା, ଆରେ ଝିଅ, ଉଠୁ ଉଠୁ, ଚାରି ଖୋରା ମାରିକି ଉଠୁଛି।
ବାଟୁ ବି ଆଡ।
ଆରେ ମା,
ଏ ବାଟୁ।
ତୁ କୁଆ ଆଇଛୁ?
ମୋ ସ୍ୱାମୀକୁ ସାପ ଦଂଶନ କରିଦେଇଛି।
ସିଏ ତୋର ସ୍ୱାମୀ?
ହଁ ମଉସା।
ତାକୁ ସାପ କାମୁଡେଇଛି?
ହଁ ମଉସା।
ଆରେ ଭୁବନେଶ୍ୱର ପାର୍କରେ କୁଣ୍ଡା କୁଣ୍ଡି ହେଇକି ବସିଲା ଭଳିଆ ତୁ ତାକୁ କଣ କୁଣ୍ଡେଇକି ବଇଛୁ? ଆରେ ମା, ଆରେ ଧାଉରିଆକୁ ପରା ସ୍ତ୍ରୀ ଲୋକ ଛୁଇଁବ ନା।
ମୁଁ କିପରି ଜାଣିଲି?
ନାଇଁ, ତୁ କାହିଁକି ଜାଣିବୁ? ତୁ ତ ଅଧଣା ଚାଉଳ ଭାତ ଖାଇବୁଛୁ, ତୁ କାହିଁକି ଜାଣିବୁ? ତୁ କିଛି ଜାଣିଲୁ ଝିଅ ଲୋ।
ମଉସା।
ରହ ଟିକେ, ଗେଞ୍ଜା ହଉଛି। ଆଲୋ ମା, ତୁ କେତେ ଆଇଲୁ ଲୋ?
ମୁଁ କାଲିଠୁ ଆସିଲିଣି।
ରହ, ଗେଞ୍ଜା ହଉଛି।
ସମ୍ବାଦଟା ସବୁଠୁ ବଡ଼।
ଆରେ ଝିଅ, ତୁ କୋଉଦିନଠୁ ଆଇଲୁ?
ମୁଁ ତ କାଲିଠୁ ଆସିଲିଣି।
ତୁ ସ୍ୱାମୀ କି ସାପ କାମୁଡିଛି, ତୁ କାଲିଠୁ ଆଇଲୁ?
ହଁ ମଉସା।
କାଲି କାହିଁକି ଆଇଲୁ? ତୁ ମତେ ଆଜି ଖବର ଦଉଛୁ। ତୁ ସମାନ ଆଉ 8 ଦିନ ରଖିଦେଇଥାନ୍ତୁ ନା, ସେ ପୁରା ପାକଳିଆ ହେଇଯାଇଥିଲା, ଆଇଥାନ୍ତୁ। ଜାଣିଲୁ ତୁ? ଆରେ ମା, କାହା ହାତରେ ତୁ ଖବର ଦେଇଥିଲୁ ମତେ କହିଲୁ?
ମଉସା, ପଖୁଲି ଆଣିଥିଲି।
ଆରେ ପଖୁଲି, ଆରେ ତୁ ନାଇଁ, ସୋମବାରୀ ପୁଅ ପଖୁଲି, ସେଇଟା ଅତି କୂଳ ବୁଢାଟା। ଆରେ ଝିଅ ମୋର ଖବର ଦେଲାନି 2 ଦିନ ହେଲା, ଝିଅ ଆଜି ମତେ ଖବର ଦଉଛି। ଆରେ ଝିଅ।
ମଉସା।
ହଉ ହଉ, ତୁ ଠିକ ଜାଗାକୁ ଆଇଛୁ। ବାବାଙ୍କ ଦରବାର ଇଏ, ବାବା ତୋ ଡାକ ଶୁଣି। ହେଲେ ଏଠି ଗୋଟେ ନିୟମ ଅଛି ଲୋ ମା। ଏ ଝିଅ।
ମଉସା, କହୁନାହାନ୍ତି।
ତୁ ଭୋଗରାଗ ଆଣିଛୁ?
ହଁ ମଉସା, ସବୁ ଆଣିଛି।
ଜଳସାଇ ହେବ, ମର୍ଦନ ହବ, ଦକ୍ଷିଣା ବି ଦବାକୁ ପଡିବ।
ମଉସା, ସବୁ ଆଣିଛି।
ତୁ ସବୁ ଆଣିଛୁ ଜି?
ହଁ ମଉସା।
ଆଉ ତାହେଲେ ତୁ ଭଲ ପିଲା, ସବୁ ଜିନିଷ ତୁ ଆଣି ଯାଇଛୁ। ହଁ ହଉ, ହେଲେ ମା।
ମଉସା।
ମନ୍ଦିରର ତ ପୂଜାରୀ ମୁଁ, ଯାହା ସବୁ ଲିଷ୍ଟ ଫିଷ୍ଟ ଦବା କଥା ମୁଁ ଦେବି। ହେଲେ ସେ ଇଏ ଲିଷ୍ଟ ତୁ କୋଉଠୁ ପାଇଲୁ?
ତପନ ଭାଇଠୁ ଆଣିଥିଲି।
ତପନ ହେଇ ଦେଇଛି ତତେ ଲିଷ୍ଟ? ଏଇ ଯୋଉ ପାନ ଭାବୁଛୁ, ଯୋଉ ତପନ ହେଇ। ହଉ ରେ ତପନ, ତୁ କେମିତିଆ ଲିଷ୍ଟ ଦେଇଛୁ ମୁଁ ଟିକେ ଦେଖିବି। ଆରେ ଝିଅ।
ମଉସା।
କଣ କଣ ଆଣିଛୁ ଟିକେ କହିଲୁ?
ମଉସା, ନଡ଼ିଆ ଆଣିଛି।
ନଡ଼ିଆ। ନାତିଆ, କଣ ମରିଯିବୁ ରେ ତୁ? ଠିଆ ହଉନୁ ଟିକେ ବାଗେଇକି ଚାଲିବୁ ରେ, କଣ ଠିଆ ହଉଛୁ? ସିଏ କଣ ଆଣିଛି?
ନଡ଼ିଆ ଏକ।
ଆଉ କଣ ନଡ଼ିଆ ଦିଟା ହେଇଥାନ୍ତା କେ? କହିଲା ନଡ଼ିଆ ଏକ। ହେଲେ ଝିଅ, ଆଉ କଣ ଆଣିଛୁ?
ମଉସା, କଦଳୀ ଆଣିଛି।
ବାନାନା ତିନି।
ବାନାନା ନା ତା ସୌରିଆ ନାମ କହିଲା ବାନାନା। ବାନାନା ତିନି। ତୋ ଝିଅ କିଏ ପାଠ ପଢିଥିଲା? ହେଲେ ଝିଅ।
ମଉସା।
ହଁ, ତୁ କହିଦେ, ଆଉ କଣ ଆଣିଛୁ?
ମଉସା, ସେଉ ଆଣିଛି।
ସେଉ। ଆଉ କଣ ଆଣିଛୁ?
ମଉସା, କମଳା ଆଣିଛି।
ଖରା ଦିନିଆ କମଳା କୋଉଠୁ ପାଇଲୁ ହୋ? ଆଉ କଣ ଆଣିଛୁ?
ମଉସା, କୋଳି ଆଣିଛି।
କଟେଇ କୋଳି?
ନାଇଁ ମଉସା, ଅଙ୍ଗୁର କୋଳି।
ହଁ, ଆଉ କଣ ଆଣିଛୁ?
ମଉସା, ଉଖୁଡ଼ା ଆଣିଛି।
ଉଖୁଡ଼ା, ହଁ, ସେଇଟା ବାବାଙ୍କ ପାଖରେ କରେଇ ହେଇକି ଲାଗୁଛି। ଆଉ କଣ ଆଣିଛୁ?
ମଉସା, ବାଳଭୋଗ ଆଣିଛି।
ବାଳରେ, ହଇରେ ବାଳ, ହଇରେ ତପନ, ତୁ କି ବାଳ ଲିଷ୍ଟ ଦେଇଛୁ? ସିଏ ଆଣିଛି ମନ୍ଦିରକୁ ବାଳ। କହିଲେ ମା, ତୁ କଣ କଲୁ? ଇଏ ବାଳ ପକେଇକି ମନ୍ଦିରକୁ ଆଣିଲୁ, ସିଏ ବାଳ ଲିଷ୍ଟ ଦେଲା, ତୁ ବାବାଙ୍କଠୁ ବାଳ ଉପହାର ନେଇକି ଯିବୁ। ଅତି ଅବାଧ ଇଏ।
ରାଗିଯାଉଛନ୍ତି କଣ ଶୁଣୁନାହାନ୍ତି।
ନାଇଁ, ତେତେ କାଇଁ ଲାଗି? ତୁ ବାପାଙ୍କ ପାଖକୁ ବାଳ ପକେଇକି ଆଣିଛୁ, ଏଇଥିପାଇଁ ବାଳର ରେଟ ବଢୁଛି। ମୁଁ ତାକୁ ପୂଜା କଲେ ତୁ ଜାଣିଲୁ, ତୋତେ ରାଗିବା କଥା ନୁହଁ, ପୂଜା କରିବି ମୁଁ।
ମଉସା, ମୁଁ କହୁଥିଲେ ଶୁଣ।
ଆଉ କଣ କହିବାକୁ ବାକି ଅଛି?
ହଁ, ମଉସା।
ଦେଖି କହିଲୁ।
ଯେତେବେଳେ ଅଧିକ ଗୁଡ଼ ପଡେ ତାକୁ କୁହାଯାଏ ଉଖୁଡ଼ା।
ନାତିଆ।
ହଁ।
କଣ କହିଲା ସେ?
ଏଟା କମ ଗୁଡ଼ ପଡୁଛି।
ଆରେ ଏଇଟା କାମ ଦୋଷ ବି ହେଇଗଲା। ସିଏ କହିଲା ଅଧିକା ଗୁଡ ଦୁଇଟା ପଡିଛି, ସେଇଟା ହେଲା ଉଖୁଡ଼ା। ତୁ କହ, ଆଉ କଣ?
ମଉସା, ଯେତେବେଳେ କମ ଗୁଡ଼ ପଡେ ତାକୁ କୁହାଯାଏ ବାଳଭୋଗ।
ଆରେ ଏଇ କଥା ରାଜନ ସାର୍ ମତେ ଛକରେ ଗେଞ୍ଜି ଦେଲା, ମୁଁ ଏଠି ଗଲା। ନାଇଁ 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 ନାଇଁ, ତୁ ଠିକ ଜିନିଷ ମୋ ମାରିଛି। ମୁଁ ବେକାରଟାରେ ଏତେ ବାଟ ଯାଏ ଗଲି। ହଁ, ହଉ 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 ହଉ। ହେଇ! ତୁ କୁଆଡେ?
ଜଗିଛି କୁକୁର।
ତୁ କୁକୁର ଜଗିବୁ?
ଖାଇଯିବ ଇଏ।
ତେତେ ଆଉ କିଏ ଜଗିଥିବ? କହିଲା କୁକୁର ହରେ, ତୁ କୁକୁରକୁ ଜଗିବୁ? ତୋ ରୂପ ଦେଖିଲେ କୋଉ ଆଡେ ଭିଡି ନେଇଯିବେ ଜାଣିପାରିବିନି। ଝିଅ, ମୋ ବାବାଙ୍କ କାମ ଲାଗି ତୁ ଆଡେ ହେଇକି ଠିଆ ହୋ।
ମଉସା।
ଶିଖିବୁ ଶିଖିବୁ ନା ତୁ ସେଇଠି ଠିଆ ହ। ମୋ ବାବାଙ୍କ କାମ ଲାଗିଲି, ବାବା ବହୁତ କଷ୍ଟ ଦେଲେ ମତେ। ହଁ ହଉ ବାବା, ହେ ଅକର୍ମ କର୍ମଦାୟକ ବାବା, ଓମ୍ ନମ ଶିବାୟ ବାବା।
15 ମିନିଟ୍ ହେଲା।
ବାବା, ହେ ଅକର୍ମ କର୍ମଦାୟକ ବାବା, ହଲୋ ଝିଅ।
ମଉସା।
ଇଏ ଜଙ୍ଗଲରେ ଏଇ ଖଣ୍ଡକ ପାଇଲୁ, ଏକ ଜାତୀୟ ପତାକା ଭାବିଥିଲ କି? ଏ ମା! ବାପରେ, କି ବ୍ୟାଧି ବଳେଇଲା ବାବା ହେ!
ରାଣା ପକେଇ ଦିଅନ୍ତି ଟିକେ 5 ରାଣା।
ଆରେ ଝିଅ।
ମଉସା।
ଏ ଝିଅ।
ମଉସା।
ଏଇ ଜିନିଷଟି କଣ?
ମଉସା, ନଡ଼ିଆ।
ମଉସା ନଡ଼ିଆ? ଏଇଟା ମଉସା ନଡ଼ିଆ। ମଉସା ତ କାଇଁ ଆଇଲୁ? ମାଉସୀ ଠୁ ଆଣିଥାନ୍ତୁ, ଭଲ ହେଇଥାନ୍ତା। ହ୍ୟାଲୋ ମା।
ମଉସା।
ଇଏ ତପନ ଭାଇ ତ ବାଳ ଲିଷ୍ଟି ଦେଲା। ଇଏ କୋଉ ଦୋକାନରୁ ପାଇଲୁ ଲୋ ମା?
ମୁଁ ଏଇଟା ବୁଲୁ ଭାଇଙ୍କଠୁ ଆଣିଥିଲି।
ଆରେ।